ହଁ, ମୁଁ ସତରେ ଚୁଲବୁଲି, ବହୁତ ଚୁଲବୁଲି। ଘରେ ବି ବହୁତ ହିଁ ଗେହ୍ଲି ଆଉ ସବୁବେଳେ ପ୍ରାୟ ହସୁଥାଏ ମୁଁ। ସ୍ୱପ୍ନ ସବୁବେଳେ ଅସୁମାରୀ ସ୍ୱପ୍ନ ବହୁତ ଥାଏ। ଏବେ ଖାସ୍ କରିକି ମୁଁ ବେଶୀ ମୋ ଝିଅକୁ ନେଇକି ସ୍ୱପ୍ନ ଦେଖୁଛି। ତାକୁ କେମିତି ଭଲ ମଣିଷ ଗୋଟେ କରିବି, ସେଇଟା ହେଉଛି ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଝିଅ ଯଦି ଚାହିଁବେ କି ନାଇଁ ମୁଁ ଅଭିନୟ ଜଗତକୁ ଆସିବି ଆପଣଙ୍କୁ ଦେଖିକି, ଆପଣ ତ ଏତେ ସୁନ୍ଦର ଅଭିନୟ କରିଛନ୍ତି, ଆପଣ ଚାହିଁବେ?
ଝିଅର ବହୁତ ଇଣ୍ଟରେଷ୍ଟ ଅଛି ଆକ୍ଚୁଆଲି। ସେ ଏତେ ଛୋଟ ଅଛି ଏବେ, ତେଣୁ ସେ ପେଣ୍ଟିଂ କରିବା କି ଡ୍ୟାନ୍ସ କରିବା, ଗୀତ ଗାଇବା, ତାର ସବୁ ବହୁତ ଇଚ୍ଛା ଅଛି। ମାନେ ଏବେ ବି ମାନେ ସ୍କୁଲରେ ଫାଷ୍ଟ ପୋଜିସନରେ ସେ ଆସୁଛି। ହଁ, ମୋତେ ସେ ବହୁତ ଫଲୋ କରେ। ମୁଁ କେମିତି ମେକଅପ୍ ନିଏ, କେମିତି ଦେଖାଯାଏ, କେମିତି ଡ୍ୟାନ୍ସ କରେ, ସେ ମୋତେ ବହୁତ ଫଲୋଅପ୍ ରଖେ। ନାଇଁ, ମୁଁ କେବେ ମନା କରିବିନି, କାହିଁକି ନା ଗୋଟେ ପିଲାର ଯେଉଁ ଲାଇନ୍ରେ ଇଣ୍ଟରେଷ୍ଟ ଅଛି, ମୁଁ ନିଶ୍ଚୟ ତାକୁ ସେଇ ଲାଇନ୍ରେ ଗ୍ରୋ କରିବା ପାଇଁ ଚେଷ୍ଟା କରିବି। ଆଉ ଆମର ଗୋଟେ ଲାଇନ୍ରେ ଆମେ ଯିବା ବୋଲି ସେମିତି କୌଣସି ମାନେ ନାହିଁ ଯେ ପାଠପଢ଼ା ଲାଇନ୍। ଏବେ ସବୁ ଲାଇନ୍ରେ ସମସ୍ତେ ବହୁତ ଭଲ ଭଲ କାମ କରିପାରିବେ, ଉପରକୁ ଯାଇପାରିବେ। ଆଣ୍ଡ ମୋ ଝିଅ ସେତେବେଳେ ଯାହା ବି ଇଣ୍ଟରେଷ୍ଟ ନେଇକି କହିବ, ମୁଁ ସେଥିରେ ରାଜି।
ଆପଣ ଯେମିତି କହିଲେ ଝିଅ ମଧ୍ୟ ଆପଣଙ୍କୁ ଫଲୋ କରନ୍ତି, ତ ସେକେଣ୍ଡ ରାଲି ନନ୍ଦ ତାହେଲେ ଆସିବେ?
ସେଟା ଜାଣିନି, ସେଇଟା ଭଗବାନଙ୍କର ଆଶୀର୍ବାଦ।